ବନ୍ଧୁ, ଆପଣମାନେ ଯେତେବେଳେ ବି ଆକାଶରେ ବାଦଲକୁ ଦେଖିଥିବେ, ସେ ଯୋଉ ବି ଋତୁ ହଉ, ଖରା ଋତୁ ହଉ କି ବର୍ଷା ଋତୁ ହଉ କି ଶୀତ ଋତୁ ହଉ କି ଅନ୍ୟ କୋଉ ବି ଋତୁ ହଉ, ସେତେବେଳେ ବାଦଲ ଆପଣଙ୍କୁ କଣ ଦେଖାଯାଇଥାଏ? ଧଳା ରଙ୍ଗର ହିଁ ଦେଖାଯାଇଥାଏ। ନର୍ମାଲ ସବୁବେଳେ ଆପଣମାନଙ୍କୁ ଧଳା ହିଁ ଦେଖାଯାଇଥାଏ। ଯେତେବେଳେ ବର୍ଷା ହେଇଥାଏ, ତା ପୂର୍ବରୁ ବାଦଲ କୋଉ ରଙ୍ଗର ଦେଖାଯାଇଥାଏ? କଳା ରଙ୍ଗର ହିଁ ଦେଖାଯାଇଥାଏ। ତେବେ ବାଦଲ ସବୁବେଳେ ଆମକୁ ଏଇ ଦିଟା କଲରର କାହିଁ ଦେଖାଯାଇଥାଏ, ଧଳା ଆଉ କଳା? କାହିଁ ଅଲଗା କଲର କାହିଁ ଦେଖାଯାଏନି? ତେବେ ଆସନ୍ତୁ ଜାଣିବା ବାଦଲ ଆମକୁ କାହିଁ ଏ ଦିଟା କଲର ହିଁ ଦେଖାଯାଇଥାଏ। ୟା ପୂର୍ବରୁ ଆମେ ମାନେ ଜାଣିବା ବାଦଲ କିପରି ସୃଷ୍ଟି ହେଇଥାଏ। ତେବେ ଦେଖନ୍ତୁ, ଇଏ ହଉଛି ସୂର୍ଯ୍ୟ ଆଉ ଇଏ ହଉଛି ଆମର ଜଳ, ଭୂମିରେ ଥିବା ଜଳ। ଯେତେବେଳେ ସୂର୍ଯ୍ୟ କିରଣଟା ଏଇ ଜଳ ଉପରେ ପଡିଥାଏ, ସେତେବେଳେ ଉପର ଯୋଉ ପାଣି ରହିଥାଏ, ସେ ପାଣି କଣ ହେଇଥାଏ ନା ଗରମ ହେବାକୁ ଲାଗିଥାଏ। ତେବେ ଗରମ ଯେତେବେଳେ ହେଇଥାଏ, ସେତେବେଳେ ଇଭାପୋରେସନ ପ୍ରୋସେସ ଅନୁସାରେ ସେଇଟା କଣ ହେଇଥାଏ ନା ସେ ଗରମ ଜଳ ଗୁଡିକ ବାଷ୍ପରେ ପରିଣତ ହେଇଥାଏ। ତେବେ ଗରମ ବାଷ୍ପ ସବୁବେଳେ କଣ ହାଲୁକା ହେଇଥାଏ, ତେଣୁ ସେ କଣ ଉପରକୁ ଉଠିବାକୁ ଚେଷ୍ଟା କରିଥାଏ। ତେବେ ସେଇ ଗରମ ବାଷ୍ପ ଯେତେବେଳେ ଉପରକୁ ଉଠିଥାଏ, ଉପରେ ଆମର କିଏ ରହିଥାଏ ନା ଥଣ୍ଡା ବାୟୁ ରହିଥାଏ। ଯେତେବେଳେ ଆମେ ଉପରକୁ ଉପରକୁ ଯାଇଥାଉ, ସେତେବେଳେ ବାୟୁ କଣ ଥଣ୍ଡା ହେଇ ଯାଇଥାଏ। ତେଣୁ ଯେତେବେଳେ ଗରମ ବାଷ୍ପ ଏଇ ଥଣ୍ଡା ବାୟୁ ସହିତ ମିଶିଥାଏ, ସେତେବେଳେ କଣ ହେଇଥାଏ ନା ଗୋଟେ କଣ୍ଡେନସେସନ ପ୍ରୋସେସ ଅଛି। ସେ କଣ୍ଡେନସେସନ ପ୍ରୋସେସରେ ଏଇ ଯୋଉ ଜଳ କଣା ଗୁଡିକ ଏଥିରେ ରହିଥାଏ, ବାଷ୍ପ ଦେହରେ ସବୁ ଯୋଉ ଜଳ କଣା, ଟିକେ ଟିକେ ଜଳ କଣା, ସୂକ୍ଷ୍ମ ସୂକ୍ଷ୍ମ ସବୁ ଜଳ କଣା ସବୁ ରହିଥାଏ, ସେଗୁଡାକ କଣ ହେଇଥାଏ ନା ଘନୀଭୂତ ହେଇଥାଏ। ସେ ଘନୀଭୂତ ହେଇକିରି ସେ କଣ ହେଇଥାଏ ନା ଏଇ ବାଦଲର ସବୁ ରୂପ ନେଇଥାଏ। ତେବେ ଆପଣ ମାନେ ଏଥର ଜାଣିଲେ ବାଦଲ କିପରି କ୍ରିଏଟ ହେଇଥାଏ। ତେବେ ଆସନ୍ତୁ ଜାଣିବା ବାଦଲର କଲର ଆମକୁ କଳା ଆଉ ଧଳା କାହିଁକି ଦେଖାଯାଇଥାଏ। ତାହେଲେ ବାଦଲର କଲର କଳା ଆଉ ଧଳା ଦେଖାଯିବାର କାରଣ, ମେନ୍ ରିଜନ ହଉଛି ସୂର୍ଯ୍ୟଙ୍କ କିରଣ ଆଉ ବାଦଲ ଭିତରେ ଥିବା ଜଳକଣାଙ୍କ ପାଇଁ। ତାହେଲେ ସୂର୍ଯ୍ୟ କିରଣ ଯେତେବେଳେ ବାଦଲ ଉପରେ ପଡିଥାଏ, ତାହେଲେ ସେତେବେଳେ କଣ ହେଇଥାଏ ନା ବାଦଲ ଭିତର ଜଳକଣା କଣ କରିଥାନ୍ତି ନା ଯଦି ସୂର୍ଯ୍ୟ କିରଣକୁ ଫେରେଇ ଦେଇଥାନ୍ତି, ତାହେଲେ ବା ପ୍ରତିଫଳିତ କରିକି ଫେରେଇ ଦେଇଥାନ୍ତି, ସେତେବେଳେ କଣ ହେଇଥାଏ ନା ସେ ବାଦଲଟା ଆମକୁ କଣ ହେଇଥାଏ ନା ଧଳା ବାଦଲ ଦେଖାଯାଇଥାଏ, ଧଳା କଲରର ବାଦଲ ଦେଖାଯାଇଥାଏ। ଯେତେବେଳେ ବାଦଲର କଲର, ଯେତେବେଳେ ସୂର୍ଯ୍ୟ କିରଣଟା କଣ ହେଇଥାଏ ନା ବାଦଲ ଉପରେ ପଡିଥାଏ ଆଉ ତା ଭିତରେ ଥିବା ଜଳକଣା ଗୁଡିକ ତାକୁ ସବୁ ଆବଜର୍ଭ କରିଦେଇଥାନ୍ତି, ତାହେଲେ ସେଇ ବାଦଲର କଲର କଣ ଦେଖାଥାଏ ନା କଳା ଦେଖାଯାଇଥାଏ। ଯେତେବେଳେ ଆପଣ ମାନେ ଦେଖିଥିବେ, ସବୁ ଯାକ କଲର ମିଶେଇ ଦେଲେ କଣ ହେଇଥାଏ ନା ସେଇ କଲରଟା କଳା ଦେଖାଯାଇଥାଏ। ଆଉ ଯଦି କିଛି କଲର ନଥାଏ, ତାହେଲେ ସେଇ କଲରଟା କଣ ଦେଖାଯାଇଥାଏ? ତାହେଲେ ଆମକୁ ଧଳା ଦେଖାଯାଇଥାଏ ବା କଲର ହୀନ ଦେଖାଯାଇଥାଏ। ତାହେଲେ ସେଇଭଳିଆ ଏଠି ଆମକୁ ବାଦଲର କଲର କେବଳ ଆମର କଳା ଆଉ ଧଳା ହିଁ ଦେଖାଯାଇଥାଏ। ତାହେଲେ ଆପଣ ମାନେ ବୁଝିଲେ ଏଥର ବାଦଲର କଲର କଳା ଆଉ ଧଳା କାହିଁ ଦେଖାଯାଇଥାଏ। ପଏଣ୍ଟ ନେମୋ କେଉଁ ମହାସାଗରରେ ଅଛି? 1, ପ୍ରଶାନ୍ତ ମହାସାଗର, 2, ଭାରତ ମହାସାଗର, 3, ଆଣ୍ଟାର୍କଟିକା ମହାସାଗର ନା 4, ଦକ୍ଷିଣ ମହାସାଗର? ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଭିଡିଓଟି କେମିତି ଲାଗିଲା ଆପଣମାନେ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଭିଡିଓ ଯଦି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।